ଖୁବଶୀଘ୍ର ମାଲକାନଗିରିରେ ଉଡ଼ିବ ବିମାନ। ଏନେଇ ଏକ ବାୟୁସେବାର ବିଶେଷଜ୍ଞ ଦଳ ମାଲକାନଗିରିଠାରେ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ କାର୍ଯ୍ୟର ଅଗ୍ରଗତି ଉପରେ ତଦାରଖ କରିଛନ୍ତି। ଏ ବିଶେଷଜ୍ଞ ଦଳ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରିଠାରେ ପହଞ୍ଚିଥିଲେ। ପ୍ରଥମେ ବାୟୁପଥ ଦେଇ ଯାତ୍ରା କରି ଏୟାର ଷ୍ଟ୍ରିପ୍ର ଆୟତକୁ ଦେଖିବା ସହିତ ସମୀକ୍ଷା କରିଥିଲେ ଏବଂ ପରେ ବାୟୁସେବାର ବିଶେଷଜ୍ଞ ଟିମ୍ ଅବତରଣ କରିଥିଲେ, ଯେଉଁଥିରେ ବାୟୁ ଯାତାୟାତର ଏଜିଏମ୍ ପ୍ରଦୀପ୍ତ କୁମାର ବେଜ୍ ଏବଂ ରାଜ୍ୟ ଉଡ଼ାଣ ଉଦ୍ୟୋଗର ଉପଦେଷ୍ଟା ସୁରେଶ ଚନ୍ଦ୍ର ହୋତା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ର ସମୀକ୍ଷା କରିଥିଲେ। 54 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ରେ 1650 ମିଟର ବିଶିଷ୍ଟ ରନ୍ୱେ ରହିଥିବା ବେଳେ ଟର୍ମିନାଲ ଗୃହ ଇତ୍ୟାଦିର ସମୀକ୍ଷା କରିଛନ୍ତି ବିଶେଷଜ୍ଞ ଦଳ। ତା ସହିତ ବିଭାଗୀୟ ଅଧିକାରୀ ଏବଂ ଘରୋଇ ଠିକା ସଂସ୍ଥାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ଉପଜିଲ୍ଲାପାଳ ଡକ୍ଟର ଅକ୍ଷୟ କୁମାର ଖେମୁଡୁ, ରାଜ୍ୟ ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆଲୋକ କୁମାର ମହାନ୍ତି, ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀକ୍ଷକ ଯନ୍ତ୍ରୀ ନିହାରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଗକୁ ଖୁବଶୀଘ୍ର ମାଲକାନଗିରି ଜିଲ୍ଲା ସହିତ ବାୟୁ ଯୋଗାଯୋଗ ସମ୍ଭବ ହୋଇପାରିବ ବୋଲି ସାଧାରଣରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।